ଗଜପତି ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ପ୍ରଚାର ଅଭିଯାନ ଅନ୍ତର୍ଗତ ଦୁଇଟି ରଥ'ର ଶୁଭାରମ୍ଭ। ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଫସଲ ବୀମା ସପ୍ତାହ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ଅଭିଯାନର ଦୁଇଟି ପ୍ରଚାର ରଥରେ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଏଚ୍ଡିଏଫ୍ସି ଇର୍ଗୋ ଭୁବନେଶ୍ୱରର ମିଳିତରେ ଜିଲ୍ଲାବ୍ୟାପୀ ପ୍ରଚାର ଓ ସଚେତନତା କରିବା ପାଇଁ ବାହାରିଥିବା ଏହି ଦୁଇଟି ରଥକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନାର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା କହିଥିଲେ ଯେ, ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମ ଅଧୀନରେ ଏହି ଦୁଇଟି ପ୍ରଚାର ରଥ ଜିଲ୍ଲାର ସମସ୍ତ ସାତୋଟି ବ୍ଲକାଞ୍ଚଳରେ ଏକ ମାସ ଧରି ପ୍ରଚାର କରିବା ସହ ଫସଲ କ୍ଷୟକ୍ଷତି ଓ ଫସଲ ବୀମା ଯୋଜନା ଓ କ୍ଷତିର କ୍ଷତିପୂରଣ ଉପରେ ଲୋକଙ୍କୁ ପ୍ରଚାର କରି ସଚେତନ କରାଇବ। ବିଭିନ୍ନ କାରଣରୁ ଫସଲରେ କ୍ଷତି ସହୁଥିବା ଚାଷୀ ସେମାନେ ଫସଲ ବୀମା କରିଥିଲେ ଭବିଷ୍ୟତରେ କ୍ଷତିପୂରଣ ପାଇପାରିବେ। ତେଣୁ ସମସ୍ତ ଚାଷୀ ଯେଭଳି ସେମାନେ ଫସଲ ବୀମା କରିବେ, ଏହି ପ୍ରଚାର ଅଭିଯାନ ରଥ ସମସ୍ତ ଅଞ୍ଚଳକୁ ଯାଇ ଚାଷୀମାନଙ୍କୁ ସଚେତନ କରାଇବ ଏବଂ ସମସ୍ତ ଚାଷୀ ଯେଭଳି ପ୍ରଧାନମନ୍ତ୍ରୀ ଫସଲ ବୀମା କରିବେ, ଏହା ହିଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ପ୍ରଚାର ଅଭିଯାନ ସଚେତନତା ରଥରେ ଚାଷୀମାନେ ଜାଣିବା ପାଇଁ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ଉପରେ ବହୁ ସଚେତନତାମୂଳକ ଉପାଦେୟ ତଥ୍ୟ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ବେହେରା, ଡିଆଇପିଆର୍ଓ ଶ୍ରୀ ସ୍ୱରାଜ୍ୟ କୁମାର ସୀସା, ଏଚ୍ଡିଏଫ୍ସି ଇର୍ଗୋର ଜିଲ୍ଲା ମୁଖ୍ୟ ଶ୍ରୀ ଅତୁଲ କୁମାର ଓ ଜିଲ୍ଲା ସଂଯୋଜକ ଶ୍ରୀ ଶିବାଶିଷ ସାହୁଙ୍କ ସମେତ ସାତୋଟି ବ୍ଲକର ସମସ୍ତ ବ୍ଲକ ସଂଯୋଜକମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଅଣ୍ଡରରେ ଆମର ସବୁ ବ୍ଲକରେ ଦୁଇଟି ଗାଡ଼ି ଆମର ସଚେତନତା କରି ବୁଲିବ। ଆଉ ଚାଷୀମାନେ କିପରି ଏଥିରୁ ଉପକୃତ ହେବେ, ଯେପରିକି ଆପଣ ଜାଣନ୍ତି ଯେ ଯେତେବେଳେ ଚାଷ ଜନିତ କ୍ଷତି ହୁଏ, ବହୁତ ଚାଷୀ ସେମାନଙ୍କର କମ୍ପେନସେସନ୍ ପାଇ ନପାରନ୍ତି, କାହିଁକିନା ସେମାନେ ଫସଲ ବୀମା ନ କରିଥିବା ଯୋଗୁଁ। ଆମେ ସଚେତନ କରିବା ପାଇଁ ଗୋଟେ ତାଙ୍କର ଅର୍ଗାନାଇଜେସନ୍ ଆସିଛନ୍ତି। ସେମାନେ କିପରି ସମସ୍ତ ଚାଷୀ ଫସଲ ବୀମା କରିବେ, ବିଭିନ୍ନ କ୍ରପ୍ର ବିଭିନ୍ନ ରେଟ୍ ଅଛି, ସେ ଅନୁସାରେ ସେମାନେ ଫସଲ ବୀମା କଲେ ଚାଷର ଯଦି ଜନିତ କୌଣସି କ୍ଷତି ହେଲେ ସେମାନେ ତାର କମ୍ପେନସେସନ୍ ପାଇପାରିବେ, କୌଣସି ଅସୁବିଧା ହେବନି। ସାତୋଟି ବ୍ଲକ୍ ଅଛି ଆମର ଆମ ଜିଲ୍ଲାରେ। ସେଥିରୁ ଦୁଇଟି ବ୍ଲକ୍ ତ ଆମର କୃଷି ପ୍ରାଧାନ୍ୟ ବ୍ଲକ୍, ଯେପରିକି ଆପଣ ଜାଣିଛନ୍ତି କାଶୀନଗର ଆଉ ଗୋସାଣୀ। ଆଉ ଅନ୍ୟ ପାଞ୍ଚଟି ବ୍ଲକରେ ଆମର ହର୍ଟିକଲଚର ରିଲେଟେଡ୍ କ୍ରପ୍ ହୁଏ, ଆଉ ଧାନ ସମ୍ବନ୍ଧୀୟ ବି କ୍ରପ୍ ହୁଏ, କଟନ୍ ବି ହୁଏ। ସମସ୍ତ କ୍ରପ୍ ପାଇଁ ତାଙ୍କର ରେଟ୍ ଅଛି। ଧାନ ପାଇଁ ବି ରେଟ୍ ଅଛି, କଟନ୍ ପାଇଁ ବି ରେଟ୍ ଅଛି, ଗ୍ରାଉଣ୍ଡନଟ୍ ପାଇଁ ରେଟ୍ ଅଛି। ତେଣୁ ସମସ୍ତ ବ୍ଲକ୍ ଯେପରି କଭର କରିବେ, କିନ୍ତୁ ବେସିକାଲି ଆମର ଗୋସାଣୀ ଆଉ କାଶୀନଗର ବେଶୀ କଭର କରିବେ ସେମାନେ।
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।